ଟଙ୍କା ନ ଦେବାରୁ ବ୍ୟବସାୟୀଙ୍କ ପୁଅକୁ ହତ୍ୟା। ଝାରସୁଗୁଡ଼ାରେ ଅପହରଣ, ବରଗଡ଼ରୁ ମିଳିଲା ମୃତଦେହ। ପୁଅ ସମର୍ଥକୁ ଅପହରଣ କରି ବ୍ୟବସାୟୀ ସୁନୀତ ଅଗ୍ରୱାଲଙ୍କୁ ମାଗିଥିଲେ 50 ଲକ୍ଷ। ଟଙ୍କା ନ ମିଳିବାରୁ ମର୍ଡର ପରେ ଜାଳିଦେଲେ। ଦୁଇ ଅଭିଯୁକ୍ତ ଗିରଫ, ପୋଲିସର ତଦନ୍ତ ଜାରି। ରମାଦେବୀ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଛାତ୍ରୀଙ୍କ ଆତ୍ମହତ୍ୟା। ମୃତକ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ପ୍ରଜ୍ଞା ମହାନ୍ତି। ରାୟଗଡ଼ାରେ ଘର। ପରୀକ୍ଷାରେ ଖରାପ ହେବା କାରଣରୁ ଆତ୍ମହତ୍ୟା ସନ୍ଦେହ। ସୁଇସାଇଡ୍ ନୋଟ୍ ଜବତ, ପୋଲିସର ତନାଘନା। ଏସ୍ସିବି ସଫଳତାରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଗୋଟିଏ ରାତିରେ ଦୁଇଟି କାଡାଭରିକ୍ କିଡନୀ ପ୍ରତିରୋପଣ। 17 ଜଣିଆ ଟିମ୍ର 12 ଘଣ୍ଟାର ମାରାଥନ ଅପରେସନ ସଫଳ। ବ୍ରେନ୍ଡେଡ୍ ମହିଳାଙ୍କଠାରୁ ନିଆଗଲା କିଡନୀ, ଦୁଇ ଜଣଙ୍କଠାରେ ସଫଳ ପ୍ରତିରୋପଣ। ପେଟ୍ରୋଲ ଏବଂ ଡିଜେଲ ଗାଡ଼ିରୁ ମୁହଁ ଫେରାଉଛନ୍ତି ଲୋକେ। ବଢ଼ୁଛି ଇଲେକ୍ଟ୍ରିକ୍ ଭେହିକିଲର ଚାହିଦା। 3 ମାସରେ ବିକ୍ରି ହୋଇଛି 40% ଇଭି। ବର୍ଷ ଶେଷକୁ ଛୁଇଁପାରେ 70%। ସ୍ୱତନ୍ତ୍ର ଫିଚର ସହିତ ଆକୃଷ୍ଟ କରୁଛି ରାଜ୍ୟ ସରକାରଙ୍କର ସବସିଡି। ଆସନ୍ତା ରଥଯାତ୍ରାରେ ମିଳିବ ନିଆରା ଅନୁଭୂତି। ଶୃଙ୍ଖଳିତ ଘୋଷଯାତ୍ରା ପାଇଁ ପ୍ରଶାସନିକ ପ୍ରସ୍ତୁତି। ସରିବ ପରିକ୍ରମା ପ୍ରକଳ୍ପ ନିର୍ମାଣ। ଭକ୍ତଙ୍କ ପାଇଁ ସର୍ବୋଚ୍ଚ ସୁବିଧା। ମରାମତି ହେବ ରାସ୍ତା, ସଫା ହେବ ଡ୍ରେନ୍। ଫୋକସ୍ରେ ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନା। ଅପରାଧ ଉପରେ ଅଙ୍କୁଶ ପାଇଁ ସ୍ୱତନ୍ତ୍ର ପ୍ଲାନ୍। ଜୋର ଧରିଲା ପାଇକ ରେଜିମେଣ୍ଟ ଗଠନ ଦାବି। ରାଜଧାନୀ ଭୁବନେଶ୍ୱରରେ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜନ। ପାଇକ ପୁଅ ଦେଖାଇଲେ କଳା କୌଶଳ। ଦାବି ନ ଶୁଣିଲେ ଆଗକୁ ବଡ଼ ଆନ୍ଦୋଳନ। ବିଦ୍ରୋହ ପାଇଁ କେନ୍ଦ୍ର ସରକାରଙ୍କୁ ଚେତାବନୀ। ପ୍ରଚଣ୍ଡ ଆତ୍ମବିଶ୍ୱାସ, ଅଦ୍ଭୁତ ଉର୍ଜା। ପରେଡ୍ ଗ୍ରାଉଣ୍ଡରେ ତେଜିଆନ ଅଗ୍ନିବୀର। ଆଇଏନ୍ଏସ୍ ଚିଲିକାରେ ନୌସେନା ଅଗ୍ନିବୀର ପ୍ରଥମ ବ୍ୟାଚ୍ର ପାସିଂ ଆଉଟ୍ ପରେଡ୍। 64 ଟ୍ରୁପ୍ରେ 2585 ଯବାନ, 273 ନାରୀ ଶକ୍ତି ସାମିଲ। ସରିଲା 4 ମାସର ବେସିକ୍ ଟ୍ରେନିଂ। ଏବେ ନିର୍ଦ୍ଦିଷ୍ଟ ଟ୍ରେଡ୍ରେ ହେବେ ଟ୍ରେଣ୍ଡ। ଏବଂ ଗଡ଼ିଲା ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥ। ରାମେଶ୍ୱର ମନ୍ଦିର ଅଭିମୁଖେ ଟାଣି ନେଉଛନ୍ତି ଶ୍ରଦ୍ଧାଳୁ। ନିର୍ଦ୍ଧାରିତ ସମୟଠୁ ବିଳମ୍ବରେ ନୀତି। ସୁରକ୍ଷା ଦାୟିତ୍ୱରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ। ଗାଡ଼ି ଚଳାଚଳ ପାଇଁ ସ୍ୱତନ୍ତ୍ର ରୁଟ୍ ପ୍ଲାନ୍।